ଡାଙ୍ଗମାଳର ଜୟଦୁର୍ଗାଙ୍କୁ ନେଇ ଲେଖିବି କିଛି କଥା। ଆମ ମାଟିର ଶକ୍ତିପୀଠ ସିଏ। ତେବେ ଆସନ୍ତୁ କେରଡ଼ା କ୍ରିଏସନରେ ଚିତ୍ର ଆଉ କବିତାରେ ଦେଖିବା ଡାଙ୍ଗମାଳର ଜୟଦୁର୍ଗା। ଭିତରକନିକା ଭିତରେ ବହୁଥିଲା ଏକ ନଈ। ଦିନେ ଭିତରକନିକା ଭିତରେ ବହୁଥିଲା ଏକ ନଈ। ସେମାନେ ଝାଡ଼ରୁ କାଠ କାଟୁଥିଲେ, ନଈରୁ ଛାଣୁଥିଲେ ମାଛ। ଭାତ ମାଛର ଜୀବନ, ଡାଙ୍ଗ ଡୁଙ୍ଗାର ଘର, ଚାଷୀ ବନ୍ଦୀର ସଂସାର। ମାଳ ମାଳ ଡଙ୍ଗାରେ ନଈ ଗାଉଥିଲା କୁଳୁ କୁଳୁ ଗୀତ। କିଏ ବୋଧେ କହୁ କହୁ କହିଥିଲା, ଡଙ୍ଗା ମାଳ ଦେଖି ଏଇ ଡାଙ୍ଗମାଳ। କିଏ ବୋଧେ କହୁ କହୁ କହିଥିଲା, ଡଙ୍ଗା ମାଳ ଦେଖି ଇଏ ଡାଙ୍ଗମାଳ। ଜଙ୍ଗଲରେ ସେଦିନ କାଠୁରିଆ ଦେଖିଲା ଦଶଭୁଜା ବନଦୁର୍ଗା ପଥର ପ୍ରତିମା। ଥାପିଲା ବୃକ୍ଷର ମୂଳେ, ଆପଦେ ବିପଦେ ସାହସିଏ। ବାଘ ଭାଲୁ ଅହିରାଜ ନଥିଲା ଖାତର, ମାର କରୁଣା ଅପାର। ବହୁ ବର୍ଷ ବହିଗଲା ପାଣି ପରି, ବହୁ ବର୍ଷ ବହିଗଲା ପାଣି ପରି। କନିକାର ରାଜା ଭଞ୍ଜ ପଦ୍ମନାଭ ତୋଳେଇଲେ ଚାଳଘର, ଖଞ୍ଜି ଦେଲେ ଜମିବାଡ଼ି ପୂଜକ ଆବର। ମା କନିକା ବିଖ୍ୟାତ ଚଳନ୍ତି ପ୍ରତିମା ସିଏ। ଡାକିଲେ ଡାକିଲେ ପା ମିଳଇ ଉତ୍ତର। ଶକ୍ତି ପୀଠରେ ତେ ସାର, ମୂଲକେ ନାହିଁ ସମଜାର। ଡାଙ୍ଗମାଳ ଜୟଦୁର୍ଗା ଦୁର୍ଗତି ନାଶିନୀ ମୋର। ଦେଖିବାକୁ ଚାଲ, ଦେଖିବାକୁ ଚାଲ ଡାଙ୍ଗମାଳ, ଯାର କରୁଣାର ନାହିଁ ପଟାନ୍ତର, ଯାର କରୁଣାର ନାହିଁ ପଟାନ୍ତର।